ବଲିଉଡର ଦୁଇ ଏମିତି ଯୋଡ଼ି, ଯିଏକି ଜଣେ ସିଙ୍ଗର ଆଉ ଜଣେ ମ୍ୟୁଜିକ୍ କମ୍ପୋଜର। ବହୁତ ହି ସୁରିଲା ରହିଛି ତାଙ୍କର ୱେଡିଂ, ଆଉ ଯାହାକି ଗତକାଲି ହେଇଯାଇଛି। 6 ନଭେମ୍ବରରେ ହାତକୁ ଦିହାତ ହୋଇଛନ୍ତି ପଲକ୍ ମୁଚାଲ ଆଉ ତା ସହିତ ମିଥୁନ। ପଲକକୁ ଆପଣ ମନେ ରଖିଥିବେ ତାଙ୍କର ଆଇକନିକ୍ ଗୀତ "कौन तुझे यूं प्यार करेगा जैसे मैं करती हूँ", ଅର୍ଥାତ୍ MS ଧୋନିର ସେ ଗୀତଟି, ତା ସହିତ ଚାହୁଁ ମେଁ ଆନା ଆଉ ପ୍ରେମ ରତନ ଧନ ପାୟୋ। ଆଉ ଅନ୍ୟପଟେ ମିଥୁନଙ୍କର ସେ ଗୀତ ଆପଣ ଶୁଣିଥିବେ ଯାହା ସେ କମ୍ପୋଜ କରିଛନ୍ତି, ଯେମିତିକି ବ୍ଲକବଷ୍ଟର ଆଶିକି 2, ଏକ ଭିଲେନ ଆଉ କବୀର ସିଂ, ଏସବୁକୁ ସେ କମ୍ପୋଜ କରିଛନ୍ତି। ତେବେ ଏକ ମ୍ୟୁଜିକାଲ ନାଇଟ୍ସରେ ଉଭୟ ପରସ୍ପର ପରସ୍ପରକୁ ସାତ ଜନ୍ମ ପାଇଁ ନିଜ ନିଜର କରିନେଇଛନ୍ତି। ଆଜ୍ଞା ହଁ, ବଲିଉଡର ଏହି ଶାନଦାର ମ୍ୟୁଜିକାଲ ଯୋଡ଼ି ଏବେ ହାତକୁ ଦିହାତ ହୋଇଛନ୍ତି, ଆଉ ଯେଉଁଠି ତାଙ୍କ ୱେଡିଂ ରିସେପସନରେ ଏଭଳି କିଛି ଢଙ୍ଗରେ ନଜର ଆସିଥିଲେ ସ୍ୱାମୀ ସ୍ତ୍ରୀ।
अरे, रवि का कैमरा बहुत है।
अरे, थोड़ा सा।
आप लोगों ने पलक का इंडिविजुअली और मेरा भी इंडिविजुअली बहुत साथ दिया है। अभी आपसे यही हम मांगेंगे कि साथ में हम जब एक साथ ये सफ़र शुरू करें, आप हमारे साथ रहें और पूरे नम्रता के साथ। और हम बहुत आभारी है कि आप सभी लोग यहाँ पर आए और हमारे खास दिन को और भी खास किया।
ତାଙ୍କ ବାହାଘରରେ ବଲିଉଡର ନାମୀ ଦାମୀ ହସ୍ତି, ତା ସହିତ ଅନେକ ସାରା ମ୍ୟୁଜିକାଲ ଜିନିୟସ୍ ଏବଂ ମ୍ୟୁଜିକାଲ ଦିଗ୍ଗଜ ଉପସ୍ଥିତ ରହିଥିଲେ। ଉଭୟଙ୍କୁ ଆଶୀର୍ବାଦ ଦେଇ ସାତ ଜନ୍ମ ପାଇଁ ତାଙ୍କ ନିଜ ନିଜର ଯେଉଁ କରିଛନ୍ତି, ସେଥିପାଇଁ ଆଶୀର୍ବାଦ ଦେବା ପାଇଁ। ତେବେ ଏଇ ଦୁଇ ଜଣଙ୍କ ଯୋଡ଼ିକୁ କାହାର ବି ନଜର ନ ଲାଗୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।